ମୋଡରେ ଭିଜିଲାନ୍ସ ବିଭାଗ। ତଥାପି ଲାଞ୍ଚୁଆ ସରକାରୀ ଅଫିସରମାନେ ଲାଞ୍ଚ ନେବାକୁ ଆପଣଉଛନ୍ତି ନୂଆ ନୂଆ ଫନ୍ଦି। ତେବେ ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମନରେଗା କାମ ପାଇଁ 25,000 ଟଙ୍କା ଲାଞ୍ଚ ନେଲାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡ ମାଡ଼ି ବସିଥିଲା କନିଷ୍ଠ ଯନ୍ତ୍ରୀଙ୍କୁ। ତେବେ ଭିଜିଲାନ୍ସ ଟିମ୍ ମାଡ଼ି ବସିବା ଦେଖି ସେଇଠି ଅଚେତ ହେଇ ପଡ଼ିଥିଲେ ବାବୁ ଜଣକ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ମାଣ୍ଡିବିଶି ମନରେଗା ମେଟଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଛି ଭିଜିଲାନ୍ସ ବିଭାଗ। ରାୟଗଡ଼ା ସହରର ରାଣୀଗୁଡ଼ା ସ୍ଥିତ ଘରେ ଟଙ୍କା ସହିତ ଭିଜିଲାନ୍ସ ଧରିବା ପରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ।
ଯେ ଭିଜିଲାନ୍ସ ବର୍ତ୍ତମାନ ନେଇକି ଆସିଥିଲେ ଯେଉଁ ଇଞ୍ଜିନିୟରଙ୍କୁ, ସେ ଇଞ୍ଜିନିୟର ସାର୍ ବର୍ତ୍ତମାନ ପାଖାପାଖି ଷ୍ଟେବୁଲ୍ ଅଛନ୍ତି। ଆମର ECG ହେଇନି, ତଥାପି ବ୍ଲଡ଼ ପ୍ରେସର ନର୍ମାଲକୁ ଆସିଲା। ଫାଷ୍ଟ ବ୍ଲଡ଼ ପ୍ରେସର ଟିକେ ଅଧିକା ହେଇଯାଇଥିଲା, ଆଉ ବର୍ତ୍ତମାନ ବ୍ଲଡ଼ ପ୍ରେସର ଷ୍ଟେବୁଲ୍ ହେଇଯାଇଛି ଆଉ ଅକ୍ସିଜେନ୍ ବି ଏବେ ନର୍ମାଲ ଅଛି। ବର୍ତ୍ତମାନ ECG ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ଆଉ ବ୍ରେନ୍ ତାଙ୍କର ସିଜର ମାରିଲା ଭଳିଆ ହେଲା ତ ଫିଟ୍ସ ମାରିଲା ଭଳିଆ, ତେଣୁ ଆମର CT scan ହେଲା ପରେ ଯାଇ କନଫର୍ମ ହେବ କ'ଣ ଅସୁବିଧା ଅଛି। ବର୍ତ୍ତମାନ କିନ୍ତୁ ସେ ଯାହା ଲାଗୁଛି ନର୍ମାଲ ହେଲା ଭଳିଆ ଲାଗୁଛି।
ଅପରପକ୍ଷରେ ଘଟଣାର ତଦନ୍ତ କରୁଛନ୍ତି ଭିଜିଲାନ୍ସ ଅତିରିକ୍ତ ଏସ୍ପି ଓ ଇନ୍ସପେକ୍ଟର ତରୁଲତା ବେହେରା। ସେ ସୁସ୍ଥ ହେବା ପରେ ଅଧିକ ତଦନ୍ତ ହେବ ବୋଲି କହିଛି ଭିଜିଲାନ୍ସ ବିଭାଗ। ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ସହ ସନ୍ତୋଷ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।